ତୁମେ ତ ଯାଉଛ ରୁଷି। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ସତ କୁହ ପ୍ରଭୁ ପ୍ରାଣର ଠାକୁର, ସତ କୁହ ପ୍ରଭୁ ପ୍ରାଣର ଠାକୁର, କୋଉଥିରେ ତୁମେ ଖୁସି? ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ପ୍ରଭୁ ହେ, ତୁମେ ତ ଯାଉଛ ରୁଷି। ତୁମ ପାଇଁ ମୁଇଁ ନାନା ଜାତି ଫୁଲ ଆଣୁଥାଏ ସଦା ତୋଳି। ଓ ତୁମ ପାଇଁ ମୁଇଁ ନାନା ଜାତି ଫୁଲ ଆଣୁଥାଏ ସଦା ତୋଳି। ତଥାପି ତୁମେ ତ ନ ହୁଅ ସନ୍ତୋଷ, ତଥାପି ତୁମେ ତ ନ ହୁଅ ସନ୍ତୋଷ, କୋଉଥିରେ ତୁମେ ଖୁସି? ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ପ୍ରଭୁ ହେ, ତୁମେ ତ ଯାଉଛ ରୁଷି।
ମୋତେ ଆଶୀର୍ବାଦ କରନ୍ତୁ ମା।
ମା, ମୋର ପଞ୍ଚସ୍ୱାମୀକୁ ରକ୍ଷା କର।
ମୋର ପଞ୍ଚସ୍ୱାମୀକୁ ରକ୍ଷା କର ମା।
ମୁଁ ଏଇ ନିବେଦନ କରୁଛି ମା।
ମୁଁ ଏଇ ନିବେଦନ କରୁଛି ମା।
ହେ ମା।
ହେ ମା।
ମୁଣ୍ଡିଆ ମାରେ। ତିନି ଜଣ ଯାକ, ତିନି ଜଣ ମୁଣ୍ଡିଆ। ଦି ଜଣ ପଳାଅ, ଦି ଜଣ ଯାକ ପଳାଅ।
ଚପଳା, ଚପଳା, କିଏ ଏଇ ମର୍ତ୍ତ୍ୟ ମୋହିନୀ ବଳାର ରୂପ?
ଏ ଶ୍ରଦ୍ଧା କର, ଚପଳା।
ଚପଳା, ଚପଳା।
କିଏ ଏଇ ମର୍ତ୍ତ୍ୟ ମୋହିନୀ ବାଳା?
କିଏ ଏଇ ମର୍ତ୍ତ୍ୟ ମୋହିନୀ ବଳା?
ହଁ ମା।
କିଏ ଏଇ ମର୍ତ୍ତ୍ୟ ମୋହିନୀ ବଳାର ରୂପ? ଲାବଣ୍ୟରେ ଛନ୍ଦି ଦିଏ ମୋହର ମନ, ନହିବ ସମାନ ରମ୍ଭା ଉର୍ବଶୀ, କେତେ ଯେ ମୁଁ ଚୁମ୍ବିଛି ଅର୍ଜୁନ ନାୟିକା, କିନ୍ତୁ ଏପରି ସୁନ୍ଦରୀ ଦେଖି ନାହିଁ ଏଇ ଜଗତ ମଧ୍ୟରେ। କେବଳ ଜଣେ ଚପଳା। ତୁମେ ପ୍ରକୃତରେ ବୁଦ୍ଧିମତୀ। ମୁଁ ଏହାକୁ ବିବାହ କରିବାକୁ ଚାହେଁ।
ନା ନା।
ସେ ଜଣେ ବିବାହିତ ନାରୀ।
ସେ ଜଣେ ବିବାହିତ ନାରୀ।
ବୈଦ୍ୟ ଧନ କି ମା?
ସ୍ୱାମୀ ପବିତ୍ର
ତୁମେ ବିବାହ କରିବାକୁ ଚାହଁ?
ଜଣେ ସ୍ୱାମୀ ପରିପୁତ୍ର ନାରୀକୁ ତୁମେ ଯଦି ବିବାହ କରିବାକୁ ଚାହଁ?
ବାସ୍ତବରେ ସେ ସୁନ୍ଦର।
ବାସ୍ତବରେ ସେ ସୁନ୍ଦର। ଘରର ପାଇଁ ଆଣିଦିଅ ଶୈଲେନ୍ଦ୍ରୀ।
ନିଅ।
ନିଅ, ନିଅ, ନିଅ ରାଣୀ ଏହି ରତ୍ନହାର।
ରତ୍ନହାର।
ଏ ରୁହ।
ହଁ ପ୍ରଭୁ।
କେତେ ସୁନ୍ଦର ଏଇ ରତ୍ନହାର।
ସୁନ୍ଦର ଏଇ ରତ୍ନହାର।
ମଜିଯାଅ।
ହଁ ପ୍ରଭୁ, ତୁମର ଯଶ ପୌରୁଷ ବୀରତ୍ୱରେ ସେ ନିଶ୍ଚୟ ରାଜି।
ଇଆଡ଼େ ବୋଲେ।
ଯଶ।
ଇଆଡ଼େ ଭୁଲ।
ହଁ ପ୍ରଭୁ।
ହଁ ପ୍ରଭୁ।
ତୁମର ଯଶ ପୌରୁଷ ବୀରତ୍ୱରେ
ତୁମ ଯଶ ପୌରୁଷ ବୀରତ୍ୱରେ
ସେ ନିଶ୍ଚୟ ରାଜି ହେବ।
ସେ ନିଶ୍ଚୟ ରାଜି ହେବ।
ସାର୍ଥକ ହେଲା ନୟନ। ହଁ, କହ।
ସାର୍ଥକ ହେଲା ନୟନ ମୋର। ଆଜି ଶୈଲେନ୍ଦ୍ରୀ ସହିତ ମୋର ମଧୁର ମିଳନ। ଆଜି ଏହି ସୁନା ଅଳଙ୍କାରରେ ତୁମ୍ବିତ କରାଇ ଆନନ୍ଦ କରିବି ଆଳତି ପାନ। ଆହା କି ଅପୂର୍ବ ଭୁବନ ମୋର। ଆଜି ରାତ୍ର ହେବ ଶୈଲେନ୍ଦ୍ରୀ ସହିତ ମୋର ମଧୁର ମିଳନ। ତେବେ ଯାଅ ଚପଳା, ଚାଲିଯାଅ।
ତାହେଲେ ମୁଁ ଯାଉଛି।
ତାହେଲେ ମୁଁ ଯାଉଛି।
ତାହେଲେ।
କାଳର ଆବର୍ତ୍ତନରେ ଘଟେ ଅକାଳ ଦୁର୍ଦ୍ଦଶା। ତେଣୁ ଆଜି
କାଳର ଆବର୍ତ୍ତନରେ
କାଳର ଆବର୍ତ୍ତନରେ ଘଟେ ଉତ୍ଥାନ ପତନ। ତେଣୁ ଆଜି ପାଣ୍ଡବମାନଙ୍କର ଅକାଳ ଦୁର୍ଦ୍ଦଶା। କ୍ରୀତଦାସ ଭଳି ରହିଛନ୍ତି ବିରାଟ ଗୃହରେ। ଏ ଅଜ୍ଞାତ ବନବାସ ପୂର୍ଣ୍ଣ ହେବାକୁ ଆଉ ମାତ୍ର 3 ଦିନ ବାକି।
ଅଜ୍ଞାତ ବନବାସ ପୂର୍ଣ୍ଣ ହେବାକୁ କଣ କରିବି?
କଣ କରିବି? ଆଜି ମନଟା କାହିଁକି ଭଲ ଲାଗୁନି।
ଆଜି କାହିଁକି ମୋ ମନଟା କିଛି ଭଲ ଲାଗୁନାହିଁ। ସ୍ଲୋ କହୁନୁ।
ଚପଳା ଚପଳା ତୁ
ଆଜି କାହିଁକି ମୋ ମନଟା ଭଲ ଲାଗୁନି।
କଣ କରୁଛ ମା ସୁରେନ୍ଦ୍ରୀ?
କଣ କରୁଛ ମା ସୁରନ୍ଦ୍ରୀ?
ତୁ କହ ଚପଳା।
ତୁ କହ ଚପଳା, ରକ୍ଷକ ଯଦି ଭକ୍ଷକ ହୁଏ ତାହେଲେ କହିବି କାହାକୁ?
ସ୍ଲୋ କହୁନୁ। ରକ୍ଷକ ଯଦି ଭକ୍ଷକ ହୁଏ।
ତୁ କହ ଚପଳା, ରକ୍ଷକ ଯଦି ଭକ୍ଷକ ହୁଏ ତାହେଲେ କହିବି କାହାକୁ?
ଏ କଣ କହୁଛ ମା ସୁରେନ୍ଦ୍ରୀ?
ଏ କଣ କହୁଛ ମା ସୁରନ୍ଦ୍ରୀ?
ବୁଝିଲ ନା ରାଜାଙ୍କ ଶଳା କିଚକ
ବୁଝିଲ ମା ରାଜାଙ୍କ ଶଳା କିଚକ
ଏ ରାଜ୍ୟର ବଡ ମଲ୍ଲ।
ଏ ରାଜ୍ୟର ବଡ଼ ବଡ଼ ମଲ୍ଲ।
ମଲ୍ଲ। ଧନ ସମ୍ପତ୍ତିର ଅଭାବ ନାହିଁ।
ଧନ ସମ୍ପତ୍ତିର ଅଭାବ ନାହିଁ।
ସେ ତୁମକୁ ପତ୍ନୀ ରୂପରେ ଗ୍ରହଣ କରିବାକୁ ଚାହାନ୍ତି।
ସିଏ ତୁମକୁ ପତ୍ନୀ ରୂପେ ଗ୍ରହଣ କରିବାକୁ ଚାହାନ୍ତି।
ତୁମର
ଚପଳା।
ଚୁପ୍ କର ଚପଳା। ମୁଁ ଫୁଲଟିଏ ସତ, କିନ୍ତୁ ଏ ଫୁଲ ଦେହରେ ଯଦି କିଏ ହାତ ଦେବା ପାଇଁ ଚେଷ୍ଟା କରନ୍ତି।
ଶ୍ଲୋକ ଆରାମ କହୁନୁ, ଲମ୍ବେଇ କହୁନୁ।
ଚୁପ୍ କର ଚପଳା। ମୁଁ ଫୁଲଟିଏ ସତ।
ମୁଁ ଫୁଲ ନୁହେଁ ସତ ଚପଳା। ହଁ।
ଚୁପ୍ କର ଚପଳା। ମୁଁ ଫୁଲଟିଏ ସତ, କିନ୍ତୁ ଏ ଫୁଲ ଦେହକୁ ଯଦି କିଏ ହାତ ଦେବା ପାଇଁ ଚେଷ୍ଟା କରେ ତାହେଲେ ଗନ୍ଧର୍ବ ମାନେ ତାର ପ୍ରାଣ ନେଇଯିବେ।
ଭଲ ଯଦି ଭେଲ ହେଉଛି, ହଁ, ଭଲ ଯଦି ଭେଲ ହେଉଛି,
ଭଲ ଯଦି ଭଲ ନ ହଉଛି,
ଭଲ ଯଦି ଭେଲ ହଉଛି,
ଭଲ ଯଦି ଭେଲ ନ ହଉଛି, ପଛରେ ବୁଝିବ।
ପଛରେ ବୁଝିବ। ମତେ ଦୋଷ ଦବନି।
ମତେ ଆଉ ଦୋଷ ଦବନି।
ମୁଁ ଆସୁଛି।
ମୁଁ ଆସୁଛି।
ନିଶ୍ଚୟ
ନିଶ୍ଚୟ ନିଶ୍ଚୟ ମୋର ସତୀତ୍ୱ ଲୁଣ୍ଠନ କରିବ ଏ କୀଚକ। ତାର କୋପ ଦୃଷ୍ଟି ମୋ ଉପରେ ପଡୁଛି। କଣ କରିବି? ଯାଏ ଦେଖି ପାକଶାଳାକୁ, ଭୀମସେନ କେଉଁଠାରେ ଅଛନ୍ତି।
ଯାଇ ଦେଖ।
ଆଉ ମାତ୍ର 2 ଦିନ ପରେ ଅଜ୍ଞାତ ବନବାସ ଶେଷ ହେଇଯିବ। ଆମେ ଫେରିଯିବୁ ହସ୍ତିନା କଟକ। ସେଠି ଭାଇ ଭାଇ ମଧ୍ୟରେ ହେବ ମହାସମର। ଆଉ ସେ ପାପୀ ଦୁଶାସନ ଭୁଜ ରକ୍ତେ ପାଞ୍ଚାଳି କେଶ ରାଶି କରିବି ମୁଁ ବନ୍ଧନ।
ଦ୍ରୌପଦୀର ବେଡ଼ିବନ୍ଧନ କଣ ହେଇଯିବ ମେନ୍ ଡାଇଲଗ। ଦୁଶାସନର
ମାତ୍ର 2 ଦିନ ପରେ ଅଜ୍ଞାତ ବନବାସ ଶେଷ ହେଇଯିବ। ଆମେ ଫେରିଯିବୁ ହସ୍ତିନା କଟକ। ସେଠି ଭାଇ ଭାଇ ମଧ୍ୟରେ ହେବ ମହାସମର। ସେହି ମହାପାପୀ ଦୁଶାସନ ଭୁଜ ରକ୍ତେ ଆଉ ମାତ୍ର 2 ଦିନ ପରେ ଅଜ୍ଞାତ ବନବାସ ଶେଷ ହେଇଯିବ। ଆମେ ଫେରିଯିବୁ ହସ୍ତିନା କଟକ। ସେଠି ଭାଇ ଭାଇ ମଧ୍ୟରେ ହେବ ମହାସମର। ସେହି ପାପୀ ଦୁଶାସନ ଭୂତରତ୍ତେ ପାଞ୍ଚ ଉନ୍ନତ କେଶରାଶି କରିବି ମୁଁ ବେଣୀ ବନ୍ଧନ। ଯାଅ, ମୁଁ କିଛି ସମୟ ବିଶ୍ରାମ ନିଏ।
ଆସ।
ଆହାରେ ମନ୍ଦ ଦୈବ ଏ କି ତ ବିଚାର। ଆହାରେ ମନ୍ଦ ଦୈବ ଏ କି ତ ବିଚାର। ଲିହିଥିଲୁ ମୋ କପାଳେ, ଲିହିଥିଲୁ ମୋ କପାଳେ ଦୁଃଖର ସୁସ୍ୱାଦ। ଆହାରେ ମନ୍ଦ ଦୈବ ଏ କି ତ ବିଚାର। ଛଡ଼ାଇଲୁ ରାଜ୍ୟ ଭାର, ଦେଲୁ ବନ ଦଣ୍ଡ। ଆହା ପରି ରାଜପୁତ୍ର ସାଜିଲୁ ଭିକାର। ଦୁଃଖ ସହି ସହି ଆଜି, ଦୁଃଖ ସହି ସହି ଆଜି ବହି ଯାଏ ଲୁହ। ଆହାରେ ମନ୍ଦ ଦୈବ ଏ କି ତ ବିଚାର।
ଗୋଟେ ଆଉ ଗୋଟେ ଗୀତ ନା ଗୋଟେ ଉଠିଲୁ, ସିନ୍ ହେଲାନି।
କିଏ କିଏ ତୁମେ ମାଇବିନି? ହଁ, କାହିଁକି ଏଠାକୁ ଆସିଛୁ?
ମୁଁ ଜଣେ ଅଭାଗିନୀ ଅଲକ୍ଷଣୀ।
ମୁଁ ଅଭାଗିନୀ, ଅଲକ୍ଷଣୀ।
ଜୋର ଡାଇଲଗ କରୁନୁ କଣ ଦଣ୍ଡ? ହଁ, ମୁଁ ଜଣେ ଅଭାଗିନୀ।
ହଁ, ମୁଁ ଜଣେ ଅଭାଗିନୀ, ଅଲକ୍ଷଣୀ। ଜନ୍ମକାଳୁ ଆଣିଛି ଲେଖି, ସୁଖ ଶାନ୍ତି ନାହିଁ ମୋ ଭାଗ୍ୟରେ। ମୁଁ ତୁମର ସେଇ ପଞ୍ଚମ ବିସତୀ।
ଏ? ତୁମେ ଯାଜ୍ଞସେନୀ? ତୁମର
ତୁମେ ଯାଜ୍ଞସେନୀ?
ତୁମେ ଯାଜ୍ଞସେନୀ? ତୁମର କଣ ହେଇଛି କୃଷ୍ଣା? ତୁମର କଣ ହେଇଛି?
ବାବୁଆ, କଣ କହିବି ଆଉ? ହଁ।
ଦୁର୍ଜନ କୀଚକ।
ମୃଗଧର, ଦୁର୍ଜନ କୀଚକ ମୋର ପ୍ରତିପଣରେ ଚାଲୁଛି। ଆସନ୍ତା ରାତ୍ରିରେ ମୋତେ ନାଟ୍ୟ ମନ୍ଦିରକୁ ଯିବାକୁ।
ପାଞ୍ଚାଳୀ, ତୁମେ ଚିନ୍ତା କର ନାହିଁ। ପାପିଷ୍ଠ କୀଚକର ମୃତ୍ୟୁ ଅନିବାର୍ଯ୍ୟ ହେବ। କାଲି ରାତ୍ର ଦ୍ୱିତୀୟ ପ୍ରହରରେ ନିର୍ଜନ ନାଟ୍ୟ ମନ୍ଦିର ନିକଟରେ ହେବ ବିଚାର।
ସ୍ୱାମୀ,
ତୁମର କିଛି ଅସୁବିଧା ହେବ ନାହିଁ ତ ବୃକୋଦର?
ନା ପାଞ୍ଚାଳୀ, ମୋତେ ତୁମ ରୂପ ଧାରଣ କରିବାକୁ ପଡ଼ିବ। ଆସ ପାଞ୍ଚାଳୀ।
ନା ପାଞ୍ଚାଳୀ।
ନା ପାଞ୍ଚାଳୀ।
କିନ୍ତୁ ମତେ ତୁମ ରୂପ
କିନ୍ତୁ ମୋତେ ତୁମ ରୂପ ଧାରଣ କରିବାକୁ ପଡ଼ିବ। ଆସ ପାଞ୍ଚାଳୀ, ଯିବା ଆମେ ନାଟ୍ୟ ମଣ୍ଡପକୁ।
ଶୁଣିବୁ ନା ଆଉ। ଆସ ଯିବା ବୋଲିବ, ସେ ଆଉ କହିଲା କଥା ତୁ ଶୁଣିବୁ ନା।
ନା ପାଞ୍ଚାଳୀ, ମୋତେ ତୁମ ରୂପ ଧାରଣ କରିବାକୁ ପଡ଼ିବ। ଆସ ପାଞ୍ଚାଳୀ।
ନା, ମତେ ତୁମ ରୂପ ଧାରଣ କରିବାକୁ।
ନା, ମୋତେ ତୁମ ରୂପ ଧାରଣ କରିବାକୁ ପଡ଼ିବ।
ତା ନହେଲେ କୀଚକର ମୃତ୍ୟୁ ହବ ନାହିଁ।
ତା ନହେଲେ କୀଚକର ମୃତ୍ୟୁ ହେବ ନାହିଁ। ଆସ ପାଞ୍ଚାଳୀ, ଯିବା ଆମେ ନାଟ୍ୟ ମଣ୍ଡପକୁ।
ତେବେ ଚାଲନ୍ତୁ ସ୍ୱାମୀ।
ଆସ ପାଞ୍ଚାଳୀ।
ସେ ଗାଡ଼ିଲା ଛାଡ଼ିଦେବ, ଆଉ ସେ କିଛି କରିବ କି କରିବ? ସେ ଶାଢ଼ୀ ପିନ୍ଧାବ, କିନ୍ତୁ ମତେ ତୁମର
ଆଉ ଆସିବ।
କହ, ଆସିଲେ କହ।
ଆଜି ଆସୁଛେ ପାପିଷ୍ଠ କୀଚକ, ପ୍ରେମ ଲୀଳାରେ ହରିଶି ସେ ମଗ୍ନ। ଆଜି ତାର ପ୍ରେମ ପାଗଳାମିଟା ଛଡ଼େଇ ଦେବି। ଆଜି ରାତ୍ରିଟା ତା ପାଇଁ ହେବ ଶେଷ ରାତ୍ରି। ମୁଁ ଶାଢ଼ୀଟାକୁ ଭଲ ଭାବରେ ପିନ୍ଧି ପକାଏ।
ପିନ୍ଧିପାରିବନି ତମେ। ଆସିବ। ସେ ପିନ୍ଧ।
ଉନ୍ନାରେ ଏଇଠି ମ, ଏଇ ତ କିଚକ ଆସିଲାଣି, ଯାଏ।
ଏଇ ତ।
ମାଗିନା ଭଳିଆ କର।
ଏଇ ତ କିଚକ ଆସିଲା, ଯାଏ କିଛି ବିଶ୍ରାମ ନିଏ।